ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ ବିଳେଇନାଲି ପଞ୍ଚାୟତ ବଡ଼ବାହାଲ ଗ୍ରାମର ଲିଙ୍ଗରାଜ ପ୍ରଧାନଙ୍କ ପରିବାର ଲୋକେ କଙ୍ଗାରୁ କୋର୍ଟ ନିର୍ଯାତନାର ଶିକାର ହୋଇଛନ୍ତି। ଆଜି ବି ଲୋକଙ୍କ ଭିତରେ ଭରି ରହିଛି ଅନ୍ଧବିଶ୍ୱାସ। ଏଭଳି ଅନ୍ଧବିଶ୍ୱାସ ଯାହାକି ନ କହିବା ଭଲ। କଙ୍ଗାରୁ କୋର୍ଟ ବା ଯାହାର ଅନ୍ୟ ନାମ ବାସନ୍ଦ। ଗାଁ ଲୋକମାନଙ୍କ କଥା ନ ମାନିଲେ ଗାଁରୁ କରାଯାଉଛି ବାସନ୍ଦ। ହଁ ଆଜ୍ଞା, ଆମେ ଆଜି ଏଭଳି ଏକ ଘଟଣା ସମ୍ପର୍କରେ ଆଲୋକପାତ କରିବୁ ଯାହା ଆପଣଙ୍କୁ ଚକିତ କରିଦେବ। ସୂଚନା ଅନୁସାରେ କୌଣସି କାରଣ ନ ଦର୍ଶାଇ ବଡ଼ବାହାଲ ଗ୍ରାମର ସଭାପତି ଶରତ ବିଶ୍ୱାଳ ଏବଂ ସେକ୍ରେଟାରୀ ଅକ୍ଷୟ ସାହୁ ଗାଁ କମିଟି ତରଫରୁ ଗଲା 5 ତାରିଖ ସକାଳେ ଲିଙ୍ଗରାଜ ପ୍ରଧାନଙ୍କର ସପରିବାରଙ୍କ ସହିତ କେହି କଥାବାର୍ତ୍ତା ନ କରିବା ସହ ନିଆଁ, ପାଣି, ରାସ୍ତାଘାଟ ବନ୍ଦ କରାଗଲା ବୋଲି ଗାଁରେ ଡେଙ୍ଗୁରା ଦେଇଥିଲେ। ଏହା ଶୁଣି ଲିଙ୍ଗରାଜ ଆଶ୍ଚର୍ଯ୍ୟ ହେବା ସହ ଗାଁ ଲୋକ ଏବଂ ସଭାପତି ଓ ସମ୍ପାଦକଙ୍କୁ ଏକଥା ପଚାରିବାରୁ ତୁମେମାନେ ଆମ ସହ କଥା ହୁଅ ନାହିଁ ଓ ଯଦି କଥା ହେବ ଆମେ ଗାଁରେ 1000 ଟଙ୍କା ଜରିମାନା ଦେବୁ ବୋଲି କହିଥିଲେ। କିନ୍ତୁ ହଣ୍ଡପା ଥାନାର ଆଇଆଇସି ନବ ବଡ଼ା କୌଣସି ପ୍ରକାର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି ଓ କିଛି ଆଲୋଚନା ମାଧ୍ୟମକୁ ମଧ୍ୟ ନେଇନାହାନ୍ତି। ଆମ ଗଣମାଧ୍ୟମ ପ୍ରତିନିଧି ହଣ୍ଡପା ଥାନା ଆଇଆଇସିଙ୍କ ବିଷୟରେ ପଚାରିବାରୁ ସେ ସିଧା ସିଧା ମନା କରିଦେଲେ ଯେ ମୁଁ କିଛି ଜାଣିନାହିଁ।
ହଁ ସାର୍, ଆପଣଙ୍କ ଗାଁ ଯୋଉ ଆପଣଙ୍କ ରେଞ୍ଜରେ ଯୋଉ ଅଛି ଆମର ବଡ଼ବାହାଲ ଗାଁ, ସେ ବଡ଼ବାହାଲ ଗାଁରେ କଣ ତାଙ୍କ ନାଁଟା କି ମନେ ପଡୁନି, ସେ ଲିଙ୍ଗରାଜ ପ୍ରଧାନ ଯିଏ, ତାଙ୍କ କଣ ଗାଁ ଲୋକ କଣ କଙ୍ଗାରୁ କୋର୍ଟ କରିଛନ୍ତି ବୋଲି ଆପଣ ଥାନାରେ ମଧ୍ୟ 3 ଦିନ ହେଲାଣି ଏଫଆଇଆର ହେଇଛି।
ମୁଁ ଜାଣିନି।
ଗାଁ ସଭାପତି ଓ ସେକ୍ରେଟାରୀଙ୍କୁ ଏ ବିଷୟରେ ମଧ୍ୟ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ବିଲେଇ ନାଳି ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ସେ କହିଲେ ଯେ ଏ ବିଷୟରେ ସେ ଅବଗତ ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସାମାଜିକ ମୌଳିକ ଅଧିକାରରୁ ବଞ୍ଚିତ କରିବା ବା ବାସନ୍ଦ କରିବାକୁ ଗାଁ ଲୋକ ଏବଂ ସଭାପତି ଓ ସମ୍ପାଦକଙ୍କୁ ସେ ଅଧିକାର ଦେଲା କିଏ? କାହା ବଳରେ ବଳିଆନ ବଡ଼ବାହାଲ ଗାଁର ସଭାପତି ଓ ସମ୍ପାଦକ? ନିଆଁ ପାଣି ବନ୍ଦ କରିବାକୁ ଏମାନେ କିଏ? ଗାଁ ଲୋକମାନଙ୍କ ଲିଙ୍ଗରାଜକୁ ବାସନ୍ଦ କରିବାରେ ନିଜର କିଛି ସ୍ୱାର୍ଥ ଅଛି କି? ହଁ ଆଜ୍ଞା, ଏକଥା ଆମେ କହୁନୁ। ଦେଖନ୍ତୁ କ'ଣ କହୁଛନ୍ତି ଭିଡିଓରେ କୋହଭରା କଣ୍ଠରେ କହୁଥିବା ଲିଙ୍ଗରାଜଙ୍କ ପରିବାର ବର୍ଗ।
ମୋ ନାଁ ପ୍ରଦୀପ ପ୍ରଧାନ, ଗାଁ ହେଉଛି ବଡ଼ବାହାଳ, ବିଲେନାଳି ପଞ୍ଚାୟତ। ଆମକୁ ଜାନୁଆରୀ 5 ତାରିଖ ଦିନ ବାଛନ୍ଦ ଡାକରା ଦିଆଯାଇଛି ବଡ଼ବାହାଳ ଗାଁରେ। କିନ୍ତୁ କ'ଣ ପାଇଁ ବାଛନ୍ଦ ଦିଆଗଲା ଆମେ ତାର କାରଣ ଜାଣିନୁ। ଯେ କାରଣ ଯଦି ଜାଣିବାକୁ ହେଲେ କୌଣସି ଏଲିଗେସନ୍ ଥାଏ କିମ୍ବା ଡାକିଥାନ୍ତେ ଯେ ଅମୁକ ଲୋକ ଆସ, ତାଙ୍କର ନ୍ୟାୟ ବିଚାର ହେବ। କିନ୍ତୁ ଏସବୁ କିଛି ନ କରି ସେ ମନମୁଖୀ କିଛି ଲୋକ ମେଳି ହେଇ ଏସବୁ କାମ କରୁଛନ୍ତି। କିଛି ମନ ଦୁଃଖ ନାହିଁ, କିନ୍ତୁ ଆମକୁ ବାଛନ୍ଦ ଦିଆଯାଇଛି। ଆମେ ବି ଜଣେ ଏଇ ଜୀବ ଜଗତରେ ଆମେ ବି ଜଣେ ମନୁଷ୍ୟ ପ୍ରାଣୀ, ଆମର ବି ସମାଜରେ ଚଳିବାର ବି ଅଧିକାର ଅଛି। କିନ୍ତୁ ଆମ ସମାଜକୁ ସେମାନେ କାହିଁକି ଜୋର ଜବରଦସ୍ତି ଛଡ଼େଇ ନେବେ? ଆମକୁ କ'ଣ ନ୍ୟାୟ ମିଳିବନି? ଆମକୁ ସରକାର ନ୍ୟାୟ ଦିଅନ୍ତୁ। ଆମକୁ କାହିଁକି ବାଛନ୍ଦ ଦେବେ? ଆମେ କାହିଁକି ରୋଡ଼ରେ ଚାଲିପାରିବୁନି?
ଏନେଇ ଆପଣ କାହାକୁ କାହାକୁ ଅବଗତ କରିଥିଲେ?
ହଁ, ଆମେ ଅବଗତ କରିଥିଲୁ। ଆମେ ପ୍ରଶାସନର ଆମେ ପୋଲିସ ଷ୍ଟେସନକୁ ଯାଇଥିଲୁ, ଏଫଆଇଆର କରିଥିଲୁ। ସେ ଆମକୁ ସେ ଗୁଳିଆ ମାଳିଆ କରିକି ସେ କିଛି ଇଏ କରିଦେବା ଚକରରେ ଅଛନ୍ତି। ତେଣୁକରି ଆମେ ଚାହୁଁ ଯେ ଆମର ନ୍ୟାୟ ଦାବି ଦରକାର। ଆମେ ଏ ରାସ୍ତାରେ କେମିତି ଚାଲିବୁ ଆମକୁ କହିବା ପାଇଁ।
ପୋଲିସ ଷ୍ଟେସନରୁ କିଛି ମିଳିଲା କିଛି?
ପୋଲିସ ଷ୍ଟେସନ ସେ କିଛି ଶୁଣିନାହାନ୍ତି। ସେ ତଦନ୍ତ କରିବେ କରିବେ କୁହନ୍ତି, କେବେ କରିବେ?
କେତେ ଦିନ ହେଇଗଲାଣି ଆପଣଙ୍କର ପୋଲିସ ଷ୍ଟେସନରେ ଏଫଆଇଆର ଦେବାଟା?
ହଁ, 4 ଦିନ ହେଇଗଲାଣି।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନାହିଁ?
ହଁ, କୌଣସି ପଦକ୍ଷେପ ନେଇନାହାନ୍ତି।
ତଦନ୍ତ କରିବା ପାଇଁ ଆସିଥିଲେ ପୋଲିସ ବିଭାଗ?
ନା, କୌଣସି ଆସିନାହାନ୍ତି ତଦନ୍ତ, ଆମକୁ ପଚରା ଯାଇନାହିଁ।
ଏନେଇ ସରପଞ୍ଚକୁ କିଛି କହିଥିଲେ?
ନା, ଆମେ ତ ଘରୁ ବାହାରି ପାରୁନୁ, ସରପଞ୍ଚକୁ କେମିତି ଯାଇପାରିବୁ?
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି ଯଦି ନିଆଁ ପାଣି ସବୁ କିଛି ବନ୍ଦ କରିଛନ୍ତି ଆପଣଙ୍କୁ?
ଅଛି ଗୋଟେ ଘର ପଛ ଗୋଟେ ପୋଖରୀ ଅଛି, ପୋଖରୀରୁ ଆଣିକି ଖାଉଛୁ, ବାରିପଟେ ଚାଲୁଛୁ, ରାସ୍ତାରେ ଚାଲୁନୁ, ଲଜ୍ଜା ଲାଗୁଛି ତାଙ୍କମାନଙ୍କ ସାଙ୍ଗରେ ଚାଲିବା ପାଇଁ। ଆଉ କ'ଣ?
ଜଣେ ଚାଷୀ, ଚାଷବାସ କରିନା ଚଳେ। ମୋତେ କ'ଣ କାରଣ ଦର୍ଶେଇ ନାହାନ୍ତି, କିନ୍ତୁ ମିଟିଂକି ମୁଁ ଯାଇନି, ମିଟିଂରେ ଉପସ୍ଥିତ ବି ନଥିଲି। କିନ୍ତୁ କ'ଣ କାରଣ ମୁଁ ଆଜି ଯାକେ ବି ଜାଣିପାରିନି କେଉଁଥିପାଇଁ ମୋତେ ବାଛନ୍ଦ ଦେଇଛନ୍ତି ବୋଲି। ଜାନୁଆରୀ 5 ତାରିଖଠୁ ମୋତେ ବାଛନ୍ଦ ଦେଇଛନ୍ତି।
କ'ଣ ବାଛନ୍ଦ ହେଇଛି ଆଜ୍ଞା?
ବାଛନ୍ଦ ଦେଇଛନ୍ତି, ମୋ ସାଙ୍ଗେ କେହି କଥା ହେବେନି, ଆମ ଘରକୁ କେହି ଆସିବେନି, ମୁଁ କାହା ଘରକୁ ଯାଇପାରିବିନି।
କିଏ କରିଛନ୍ତି ଏ ବାଛନ୍ଦ?
ଗାଁ ଲୋକ।
ଆଚ୍ଛା, ବଡ଼ବାହାଳ ଗାଁର ସଭାପତି?
ଆଜ୍ଞା।
ଆଚ୍ଛା, ଏ ବାବଦରେ ସରପଞ୍ଚଙ୍କର କ'ଣ କହିବା ଅନୁଯାୟୀ ସରପଞ୍ଚ କ'ଣ ପ୍ରତିକ୍ରିୟା ମିଳିଥିଲା?
ନାଇଁ, ସରପଞ୍ଚଙ୍କ ପାଖକୁ ଆମେ ଯାଇନୁ, ସରପଞ୍ଚଙ୍କ ଏ ବିଷୟରେ ଜଣେଇନୁ।
ପୋଲିସ ଷ୍ଟେସନ ଆପଣ ଯାଇଥିଲେ?
ପୋଲିସ ଷ୍ଟେସନ।
କୋଉ ପୋଲିସ ଷ୍ଟେସନ କହିଲେ?
ହଣ୍ଡପା।
କ'ଣ ଥାନାର କୋଉ ବାବୁଙ୍କୁ ଦେଖା କଲେ? ଆଇଆଇସି ବାବୁଙ୍କୁ ଦେଖା କଲେ?
ନାଇଁ, ଆଇସି ଗଲେ ନାହିଁ, ଆମେ ତ ପୋଲିସ ଗଲେ ପୋଲିସ ଆଉ ସାର୍ଙ୍କ ନାଁ ଅବଶ୍ୟ ମୁଁ କହିପାରିବିନି।
କେତେ ଦିନ ହେଲାଣି ଦେଇଥିଲେ ଏଫଆଇଆର?
3 ଦିନ ହେଲାଣି।
କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେଲେ? ଏ ବାବଦରେ କିଛି ଆଲୋଚନା ହେଲା?
ଆଲୋଚନା କିଛି ହେଇନି। ସେମାନେ କହିଥିଲେ, ପୋଲିସ ବାଲା କହିଥିଲେ ଗଛ ବାବଦରେ ଆମେ ଯିବୁ, ମହଲ ଗଛ ବାବଦରେ ଚେକ୍ କରିବା ପାଇଁ। ଆଉ ଚେକ୍ କରିବା ପାଇଁ ଆସିବେ ନ ଆସିବେ ମୁଁ ବର୍ତ୍ତମାନ ସୁଦ୍ଧା ଆମେ ସ୍ଥିର ହେଇପାରିନୁ। ଯଦି ଆସିବା କଥା ଆସିବେ। ଆଉ
ଏବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଅସୁବିଧା ବୋଲେ ଆମ ଘରକୁ କେହି ଆସିପାରୁନାହାନ୍ତି, ଆମେ କାହା ସାଙ୍ଗେ କଥା ହେଇପାରୁନୁ, ଆମେ ନିଜେ ନିଜେ ହିସାବରେ ଚଳୁଛୁ। ଆଉ ଦୁଃଖ ଲାଗିବନି?
ଆପଣଙ୍କୁ ଦୁଃଖ ଲାଗୁଛି?
ମୋ ଦେହରେ ମାନେ ଗୋଟେ କଳଙ୍କ ଲାଗିନଥିଲା। ମୁଁ ଗାଁର ବସବାସ କରିନା ରହୁଛି, ତା ଭିତରେ ମୁଁ କେବେ ଟଙ୍କାଟେ ବି ଜରିମାନା ଗାଁ ବା ସମାଜରେ ଦେଇନଥିଲି, କିନ୍ତୁ ମୋତେ ବାଛନ୍ଦ କରିଦେବା ଦ୍ୱାରା ମୋ ଦେହରେ ଗୋଟେ କଳଙ୍କ ଲାଗିଲା, ଏ ପ୍ରତି ମୋର ଦୁଃଖ। ଆଉ
ତେବେ ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ଜିଲ୍ଲା ପ୍ରଶାସନ ନ୍ୟାୟ ଦେଉଛି। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି।